ଅଳତା ଲଗାଉଛ?
Happy Makar Sankranti to all of you. ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ମୋର ବ୍ଲଗ୍ସକୁ। ଏତେ ମୁଣ୍ଡ ସଫା କରି ଗାଧେଇଛି, ଥଣ୍ଡା ହେଇଯାଇଛି ପୁରା। ଆଉ ଆଜି ତ ମକରସଂକ୍ରାନ୍ତି, ଆମର ପୂଜା ଫୂଜା ସରିଗଲାଣି। ଆଉ ଯେଉଁ ମକର ଚାଉଳ ଦେଖିଲି, ତା ଦେହରେ ସବୁ ପଡ଼ିଥିଲା। ମକର ଚାଉଳ ଏମିତି କରାହୁଏ ଆମର, କ୍ଷୀର, ଦହି, ନଡ଼ିଆ, ଛେନା ସବୁ ପଡ଼ିକି ହୁଏ, ଅଙ୍ଗୁର ଫଙ୍ଗୁର ଫ୍ରୁଟ୍ସ ସବୁ ପଡ଼େ। ତ ସେଇଟା କରିସାରିଲେଣି। ଆଉ ଆଜି ମନ୍ଦିର ଫନ୍ଦିର ଯାଇନୁ, ଯଦି ଯିବୁ ଦେଖେଇବି ଆପଣମାନଙ୍କୁ। ଆଉ ତାପରେ ଗାଁକୁ ବି ଟିକେ ଯିବାର ଅଛି। ତ ବ୍ଲଗ୍ଟା ଏଣ୍ଡ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭଲ ଲାଗିବ। ଆଉ ତ ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କଲି। ଏବେ ହେଲାଣି, ଟାଇମ୍ ବି ହେଇଗଲାଣି, ମନ୍ଦିର ଯାଇନି, ଉପରେ ବସିଛି। ୟାକୁ ଦେଖନ୍ତୁ, ମିଟୁକୁ ଦେଖନ୍ତୁ କେମିତି ଅଛି।
ହାଇ ମିଟୁ, ଟିକଲି ଲଗେଇଛୁ?
ହଁ, ମିଟୁ।
ମିଟ୍ରି।
ଟିକିଲି ଲଗେଇଛି ଦେଖନ୍ତୁ।
ଇଏ ଆଜି ମିଟୁରୁ ମିଟି ହେଇଯାଇଛି।
ହଁ।
ମିଠି।
ମିଠି ମିଠି ମିଠିଲୁ। ଆଉ ଅଳତା ଟିକେ ଲଗାଉଥିଲି ଏଇଟା ବସିକିରି ଏଇଠି। ଆମର ଚୁଟି ପୁରା ପ୍ରବଳ ଉପୁଡୁଛି ସାଙ୍ଗମାନେ, ଏତିକି ଚୁଟି ଉପୁଡୁଛି, ଖାଲି ଏମିତି ଧଇଲେ ଖାଲି ପଳେଇ ଆସୁଛି ପୁରା, ବହୁତ ଜୋର ପୁରା।
ତମର ଶନି ଗ୍ରହ ଖରାପ ଅଛି। ଆରେ ହଁ, ଶନି ଗ୍ରହ ଖରାପ ଥିଲେ ହେୟାରଫଲ୍ ହୁଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଭିତରେ ବି ଯଦି କାହାର ହେୟାରଫଲ୍ ହେଉଛି, ତ ମେ ବି ଜେନେଟିକ୍ ବି ହେଇପାରେ, ବଟ୍ ରିଲିଜିୟସ୍ ହିସାବରେ ଦେଖିବେ, ଯାହାର ଶନି ଗ୍ରହ ଠିକ୍ ଥାଇରେ ତାର ଏକ୍ସେସିଭ୍ ହେୟାର ଫଲ୍ ହୁଏ, ମାନେ ଏଜ୍ ହେଇଥିବନି ଆଉ ହେୟାର ଫଲ୍ ହେବ। ତ ଫିର୍ ତାର ଗୋଟେ ଉପାୟ ହେଲା କି ଯେଉଁ ମାଟିର ଦୀପ ଟାଇପ୍ ଆଉ ଟିକେ ବଡ଼ ଆସେ, ସୋରିଷ ତେଲ ଫୁଲ୍ କରିକି କିଚଡ଼ ଯେଉଁ ଥାଏ ସେଇଠି ହିଁ ଡମ୍ପ କରିଦେଲେ ମାନେ ଭଲ ହେଇଯାଏ କୁହନ୍ତି। ଏଇଟା ଗୋଟେ ଅଛି, ମାନେ ବିଲିଭ୍ ଅଛି, ତ ଜାଣିନି ଅଛି, ବଟ୍ କୁହନ୍ତି। ଏ ରଡ଼ୁଛି, ସବୁବେଳେ ରଡ଼ୁଛି।
ଆମେ ଜାଣିନୁ, ଜ୍ୟୋତିଷ ମୁଁ ନୁହେଁ ସାଙ୍ଗମାନେ, ଶୁଣିକି କହୁଛୁ। ମୋ ଝିଅ କେମିତି ଅଳତା ଲଗେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ସବୁ ଆମର ଏଇ ସଂକ୍ରାନ୍ତି ପାଇଁ ସବୁ ପାପ ଛାପ ସଫା କରାହେଇଛି, ଏ ସବୁ ଶୁଖୁଛି। ଆଉ ଏଇଟା ଖଇ ଥିଲା ଯେ ଖଇ ବି ଖରାରେ ଟିକେ ରଖିଦେଇଛି। ଆଉ ଦେଖନ୍ତୁ ଏଇଟା ପୋଖରୀ, ପୋଖରୀଟା ସବୁବେଳେ ଟିକେ ଦେଖେଇ ଦିଏ ମୁଁ। ମୋର ଫୁଲ ଗଛ ଗୁଡ଼ା ସବୁ ମଉଳି ଗଲାଣି, ଅଳ୍ପ ଅଳ୍ପ ଫୁଲ ହେଉଛି ଏବେ, ଆଉ ଅଧିକ ହେଉନି। ଜୋରଜାର ଫୁଲ ଫୁଟିଲା ବର୍ଷ। କେନ୍ ଗଛଟା? କେନ୍ଟା? ଏ ତୁଇ ଆଣିଲା ଗଛ ଦେଇନେ ଲାଗିছে। ହଁ, ଏ ଛୋଟିଆ ଗଛଟା ହେଇଛି, ଦେଖିଆ।
ଏଇଟା ଏଇଟା କଲରଫୁଲ ବାହାରିଛି ଜାଣିଛ?
ହଁ। କାଇଁଟା?
ଇତାର ଯେନ୍ ଫ୍ଲାୱାର, ଏଟା ଟିକେ କଲରଫୁଲ କଲରଫୁଲ ବାହାରିଛି, ଅଲଗା ଅଲଗା ପେଟାଲ୍ସ।
ଓହୋ।
ଶ୍ରୀ ବିଦ୍ୟା କେନ୍ଦ୍ର।
ହଉ, ଯିବା ତଳକୁ ଯିବା, କ'ଣ କରିବା କ'ଣ ନାହିଁ, ତାପରେ ଯିବୁ ଟିକେ ଆମେ ଗାଁକୁ ଟିକେ ଯିବୁ।
ବାହାରିଲେ ନା ଏବେ ତ ଫିର୍ ମମି ଯିବେ ଗାଁକୁ, ମୁଁ ଘରେ ରହିବି, ମୁଁ ଯିବିନି।
ଖାଇବୁ ବେଟା?
ହଁ, ଖାଇଦେବି କାଣା ବି କିଛି ବି, ଲିଆ ତ ଅଛେ ଉପରେ ଅଛେ, ଶୁଖୁଛେ କେନ୍ ସେ। ହଁ, ତ ହେଟା ନା ଆଉ କଣ ଖାଇଦେବି। ହଉ ଯ ନିଅ ତମର ଫୋନ୍ ନିଅ, ତମର କାଣା କି ଦୌଲତ ସମ୍ପତ୍ତି ନିଅ।
ବାହାରିକି ପଳେଇ ଆସିଲୁ ଆମେ। ଆଉ ଯାଇଛନ୍ତି ଚାଉଳର ପିଠା କରେଇକି ଆଣିବି ବୋଲିକି, ତେଲ ଫେଲ କ'ଣ ଆଣିବାକୁ ଯାଇଛନ୍ତି, ତେଲ ନଡ଼ିଆ ଫଡ଼ିଆ କ'ଣ ଆଣିବାକୁ ଯାଇଛନ୍ତି। ତ ଚାଉଳର ପିଠା ବସ୍ତ କରନ୍ତି ଗାଁରେ, ମଣ୍ଡା ଯେଉଁ କାକରା ଛଣା ପିଠାଟା ତ ଆଣିବାକୁ ଯାଇଛନ୍ତି। ଏଇଠି ପୁଣି ଆସିକି ରହିଲୁ, ମାର୍କେଟ ଯାଇଛନ୍ତି, ଡେଲି ମାର୍କେଟ ଆମର ଏଇଟା ଏପଟରେ। ତ ଆଣିବାକୁ ଯାଇଛନ୍ତି ପରିବା, କ'ଣ ଥିବ ନଥିବ କହିକି ଯାଇଛନ୍ତି ପରିବା ଆଣିବାକୁ। ଆଉ ମୁଁ ବାହାରକୁ ଆଉ ଯାଉନି, ଖରା ହେଉଛି ବହୁତ, ଆଉ କ'ଣ ଯିବା। ତ ପରିବା ଟିକେ ଆଣିଲେ, ଏ ସଂକ୍ରାନ୍ତି ନା, ଏ ଅରୁଆ ଆମର, ତ ସେମାନେ ବି ଅରୁଆ ଖାଆନ୍ତି। ତ କେମିତି ରଖିଥିଲ ବୋଧେ। ତ ରୋଷେଇ କଲେଣି ସବୁ, କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ସବୁ ଚୁଲି ରୋଷେଇ। ଏଠି ଡାଲି କରିଛନ୍ତି ଦେଖନ୍ତୁ, ଦେଶୀ ହରଡ଼ ଡାଲି କରିଛନ୍ତି, ଆଉ ଖଟା କରିଛନ୍ତି ଦେଖନ୍ତୁ, ଟମାଟୋ ଖଟା, ଆଉ ଏଇଟା କୋବି ଭଜା, ଆଉ ଭାତ ହେଇଛି ଦେହରେ, ଆଉ ଭଜା କରିଛନ୍ତି। ଭଜା ବସିଛି, ହେଇଗଲାଣି, ଖାଇବୁ ଏଥର କଦଳୀ ପତ୍ରରେ ଆମେ ସମସ୍ତେ। ଦେଖନ୍ତୁ ଆମ ବାରି ସବୁ କେମିତି ଗଛ ଲାଗିଛି। ଏଇଟା ପିଆଜ ଗଛ ସବୁ ତକ ନା ପିଆଜ, ଏଇଟା ବି ପିଆଜ ନା ନାଇଁ, ରସୁଣ। ଏଇଟା ରସୁଣ ଗଛ, ଆଉ ଏଇଟା ପିଆଜ ଗଛ। ଆଉ ଏଇଟା ସବୁ ଲଗେଇଛନ୍ତି ପିଆଜ ଗଛ, ଆଜି ଲଗେଇଛନ୍ତି। ଆଜି ଲଗେଇଛ ନା ନାଇଁ କି କାଲି ଲଗେଇଛ? ଆଜି ଲଗେଇଛନ୍ତି ଏଇଟା ସବୁ। ଆଉ ଏପଟେ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଦେଖ, ଓଲକୋବି ଯେଉଁ ଗଣ୍ଠି କୋବି କହନ୍ତି, ଏ ହେଇଛି ଏଇଠି ଗଣ୍ଠି କୋବି। ଏପଟେ ଶିମ୍ବ ହେଇଛି, ଟମାଟୋ ହେଇଛି, ଟମାଟୋ ହେଇଛି, ଟମାଟୋ। ଏ ବର୍ଷ ଟିକେ ବେଶୀ ଲଗେଇ ନାହାନ୍ତି, ଅଲଗା ଥର ଅଲଗା ଆହୁରି କେତେ କ'ଣ କ'ଣ ହୁଏ।
ମିଠା ଆମ୍ବ ଭଲ ଲାଗୁଥିଲା।
ପାଟିରେ ମାରା ମାରିଥିଲି।
କାହିଁଲେ କାଟିବ? ମସ୍ତ ଲାଗୁଛି ଆମ୍ବ। ଖାଉ। ଲେମ୍ବୁ, ଲେମ୍ବୁ ଦେଖ।
ବଇନେ ଗୋଟେ ଲେମ୍ବୁ ଦେଖିଲା ଧରି ଆଣ, ନେଇଯିବ ଲେମ୍ବୁଟା।
ନାଇଁ, ଅଛି ଲେମ୍ବୁ ଘରେ ଅଛି।
ପୁରା।
ଏ ଦେଖ କେତେ ଲେମ୍ବୁ କଷି ହେଇଛି ଆଗ ସବୁ ନାଇଁ?
ସବୁ କଷି ହେଇଛି।
କେତେଟେ କଷି ହେଇଛି। ଦେଖିଲେ ଆମ ବାରି ଗଛ ଫଛ ସବୁ ଦେଖେଇଦେଲି ଟିକେ ଆପଣମାନଙ୍କୁ।
ଏଇଟା ଦେଖୁଛ କି ନାଇଁ, ହେ ଭିତରୁ।
ଓ, ହେ ଭିତରୁ ଆଣିଲ।
ମକା ଗଛରେ ଅଛି ନା, ହେ ତରେ ତରେ ଗଲି ପରେ ହାଡ଼େ ଶାଗ ଯୋଡ଼େ ଖୁଟିକି ଥୋଇ ଦେଇଛି, ଏଇଟା ଚପଲ ଥୋଇ ଦେଇକି ଆଇଛେ, ଆଗ ନେଇଗଲି। ହେଠି ହାକ ଦିନ ହେଇছে, ହେ ଅଣେ ଅଣେ ଯାଇଥିଲି ହେଟା। ଆଉ ହେ ଆକ ତ କିଛି ହେଇନି, କେବେ ହେବା ଯେ କି ଜାଣିছে।
ହେ ଗୁଟେ ଆମେ ଗୁଟେ କେ ଯୋଡ଼େ ନମୁ।
ମାଇ ନେବା ଲାଗି ଭଲ ପତ୍ର କେତେଟା ଆମେ ତ ପିଠା କରବା ଲାଗି ନେଲେ ଏଠି ଖଣ୍ଡିଆଟା।
ହଁ, ଆଣ।
ପତ୍ର କାଟି ଆଣିବୁ, ହେଠି ଭାଙ୍ଗି ଦେ ଗଛଟା।
ଇ ଧାନ ଏଇଟା ବସ୍ତାରେ ଭରିକି ରଖବାର କଥା। ହଁ, ନାଇଁ ଅଛି। ଲେମ୍ବୁ ଆଣିଥିଲେ ତମର ପୁଅ ଘିଣିକି।
ଶାଗ ମୁଠା ଘିଚିଦେବି, ହେ ନୁନ ଦିବ ଛିଡ଼େଇଦେବି। ଏ ବି ଏମିତି ହେଇଛି ଖାଲି।
ଇଏ ବୁଆ ମଶା ପୁରା ଇଞ୍ଜେକ୍ସନ, ମଶା ଇଞ୍ଜେକ୍ସନ ଫୁଲ। ଲିଚୁ ଗଛ ଦେଖ। ହେତକି ଦିଅ। ଇରା ଯୋଡ଼େ ନେବେ ଅଛେ ପରେ ଦିଅ। ଏଇଟା ଗୋଟେ କ'ଣ କୁହନ୍ତୁ ସାଙ୍ଗମାନେ, ଇତାର ଭିତରେ ଧାନ ଅଛି ନା? ଏ ଭିତରେ ଧାନ ଅଛି, ୟା ଭିତରେ ଧାନ ଅଛି। ଆଉ ଉପର ପଟେ ପୁରା ମାଟି ଦେଇକିରି ପୁରା ଲିପି ଦେଇଛନ୍ତି। ଦେଖ, ତାକେ କାଣା କହିଛନ୍ ଗୋ?
ଅଫିସିଆଲି ଡକ୍ଟର, ଇଞ୍ଜିନିୟର, ଭଲ ମନ୍ଦ ନାଲକୋ କି ଭୁବନେଶ୍ୱର ଯିବ।
ଏଟା ଗୋଟେ କ'ଣ କୁହନ୍ତି ଆନା, ମୁଁ ଜାଣିନି। ମା, ପୁରା ଏସି ଲାଗିଛି ଭଳିଆ ଲାଗୁଛି ଭିତର ଘରଟା ତ ଥଣ୍ଡା।
ମୋର ମୈତ୍ର ଘର ଗୋଟେ ଆଣିଛ ସାଢ଼େ ପୁରା ଫ୍ରେଶ।
ଭିତର ପୁରା କେତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଲେ ତାଙ୍କର କେମିତି ଦଉଛନ୍ତି, କିନ୍ତୁ ପୁରା ଜୋର।
ସେଥିରେ ତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ପିଠା ହବ, ଚୁଲି ଲଗାଅ। କେମିତି କରୁଛନ୍ତି? ଆଗ ଚାଉଳକୁ ଡିକ୍ଚିରେ ଦେଇଦେଲେ, ଯୋଉ ଚାଉଳ ଚୁନା ଆମେ କରିକି ଆଣିଛୁ ଗୁଣ୍ଡଟା।
ଚାଲିଛି ସବୁ ସେ
ଚାଉଳ ଗୁଣ୍ଡ, ଲୁଣ, ପାଣି ଆଉ ଗୁଡ଼କୁ ମିକ୍ସ କରାହବ, ତାପରେ ଚୁଲିରେ ବସା ହବ। ଦେଖ, ପୁରା ଗୁଳେଇ ଦେଲେ ପୁରା ବଢିଆରେ। ଏଇଟା ଏବେ ପୁଣି ଚୁଲି ଜଳା ହେଲା ଆଉ ଏଟା ବସେଇକି ତାପରେ ଘାଣ୍ଟୁଛନ୍ତି। ଏଟା ମୁଣ୍ଡା ହେବ, ପୁରା ବିଣ୍ଡା ବିଣ୍ଡା ହବ, ବିଣ୍ଡା ବିଣ୍ଡା ମୁଣ୍ଡା। ଏଟା ନଡ଼ିଆ ପୁର, ଏଟା ରାଶି ପୁର।
আর ମୋର ବୋବା ହାତଟା।
ଏମିତି ଗୋଟେ ପୁରା ମୁଣ୍ଡା ହେଇଯିବ ଜନ୍ତୁଣି।
ତିନିଟା ଭାଇ।
ଜନ୍ତୁଣିଟା ଆସ୍ତେ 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 ସିଝି ସିଝିକିରି ପୁରା ବଢିଆ ହେଇଯିବ।
ଯୁଡ଼େ ଭାଗ ଦଉଛି।
ଟିକେ ଥଣ୍ଡା ହଉ, ରହିଟା ହଉ ହଉ, କାଇଁ ଛାନିଆ ଭରି ଦଉଛୁ, ଥଣ୍ଡା ହଉ। ସେ ଜିନିଷଟା ଯା ସେ ବୋତଲରେ ଦବୁ, ମୁଖ୍ୟ ଜିନିଷଟା।
ଖରାପ ହେଲା ଭାଇ, 30,000 ସୁଝାଇଲି।
ହେ ଶାଗଟା ଆଗ ଦେ।
ଏବେ ବିକି ଦେବି ବୋଲଛି, ଇଲେକ୍ଟ୍ରିକ୍ ସ୍କୁଟିଟା ଆଣି ବୋଲଛି, ଇଲେକ୍ଟ୍ରିକ୍ ସ୍କୁଟି।
ଆମେ ଯାଉଛୁ ଆହୁରି, ଆମର ପିଠା ଛଣା ହଉଛି ଦେଖ। ଏ ବେଳ ଘଡ଼ି ଆସିକି ଘରେ ପହଞ୍ଚିଲୁ। ଏବେ ଆମେ ସାମାନ ସବୁ ଦେଇଛନ୍ତି, ଦେଖନ୍ତୁ, ପତ୍ର ଫତ୍ର ସବୁ ବୋହିକି ପଳେଇ ଆସିଛୁ ଗାଁରୁ, କଦଳୀ ପତ୍ର। କାଲିକି ପୁଣି ମଙ୍ଗଳବାର ଆମର ଅରୁଆ ଖିଆ ହବ ତ। ଆଉ ଶାଗ ଫାଗ ସବୁ ଦେଇଛନ୍ତି। ଏଇଟା କ'ଣ କ'ଣ ଆ ଦେହରେ ପିଠା ଦେଇଛନ୍ତି, ଏ ଭିତରେ ଅଛି ସବୁ। ତ ଗାଁର ଆଜି ବ୍ଲଗ୍ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।